ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେ ଆଜିର ବିଷୟବସ୍ତୁ ମା ତାରାଙ୍କର ସାଧନା, ମା ତାରାଙ୍କର ଯନ୍ତ୍ର ଏବଂ ମନ୍ତ୍ର। ମା ତାରାଙ୍କର ଧ୍ୟାନ। ପ୍ରତ୍ୟାଲୀଢ଼ ପଦାର୍ପିତାଙ୍ଘ୍ରିସବହୃଦି ଘୋରାଟହାସା ପରା ଖଡ଼ଗେନ୍ଦି ବରକର୍ତ୍ତ୍ରିକର ପରଭୁଜା ହୁଙ୍କାର ବୀଜୋଦ୍ଭବା ଖର୍ବାନୀଳ ବିଶାଳ ପିଙ୍ଗଳ ଜଟା ଜୁଟେକ ନାଗୈର୍ଜୁତା ଜାଡ୍ୟର୍ଣ୍ୟସ୍ୟ କପାଳ କର୍ତ୍ତୃଜଗତା ହନ୍ତି ଉଗ୍ରତାରା ସ୍ୱୟଂ। ମା ତାରା ହେଉଛନ୍ତି ପ୍ରତ୍ୟାଲୀଢ଼, ଯିଏ ଆଲିଢ଼ ମାଙ୍କର କାଳୀ ମୂର୍ତ୍ତି ଏବଂ ତାରା ମୂର୍ତ୍ତି। କାଳୀ ମା କାଳୀ ହେଉଛନ୍ତି ଆଲିଢ଼, ମା ତାରା ହେଉଛନ୍ତି ପ୍ରତ୍ୟାଲୀଢ଼, ଅର୍ଥାତ୍ ଗୋଟିଏ ପାଦ ଭୂମିରେ ଏବଂ ଆଉ ଗୋଟିଏ ପାଦ ଶବ ହୃଦୟରେ। ତେଣୁକରି ତାଙ୍କୁ ପ୍ରତ୍ୟାଲୀଢ଼ କୁହାଯାଏ। ପ୍ରତ୍ୟାଲୀଢ଼ ଅର୍ଥାତ୍ ସେ ଗତିଶୀଳ ଅଟନ୍ତି। ପ୍ରତ୍ୟାଲୀଢ଼ ପଦାର୍ପିତାଙ୍ଘ୍ରି ଶବ ହୃଦି ଘୋରାଟହାସା ପରା, ଯିଏ ଘୋର ହସୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି, ଘୋର ବହୁ ଶବ୍ଦ କରି ହସୁଛନ୍ତି, ଘୋରାଟ ହାସା ପରା। ଖଡ଼ଗେନ୍ଦି ବରକର୍ତ୍ରୀ ଖରପର ଭୁଜା, ଖଡ଼ଗ, ଖର୍ପର ଏବଂ ବରମୁଦ୍ରା, ବରମୁଦ୍ରା ଏବଂ ଖଡ଼ଗେନ୍ଦି ବରକର୍ତ୍ରୀ ଖରପର ଭୁଜା, କର୍ତ୍ରୀ, ଖର୍ପର, ଖଡ଼ଗ ସେ ଧାରଣ କରିଛନ୍ତି ଏବଂ ବରମୁଦ୍ରାରେ ଭକ୍ତମାନଙ୍କୁ ବର ପ୍ରଦାନ କରୁଛନ୍ତି। ଖଡ଼ଗେନ୍ଦି ବରକର୍ତ୍ରୀ ଖରପର ଭୁଜା ହୁଙ୍କାର ବୀଜୋଦ୍ଭବା, ହୁଙ୍କାରରୁ ଉତ୍ପତ୍ତି ତାଙ୍କର, ମା ତାରାଙ୍କର ଉତ୍ପତ୍ତି ହେଉଛି ହୁଙ୍କାର। ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା, ଅର୍ଥାତ୍ ଖର୍ବା କହିଲେ ଅତି ବିଶାଳ, ଖର୍ବା ନୀଳ, ନୀଳ ବର୍ଣ୍ଣର ସେ ମା ତାରା ଦେଖାଯାଉଛନ୍ତି। ମା ତାରାଙ୍କର ବର୍ଣ୍ଣ ହେଉଛି ନୀଳ। ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା, ବିଶାଳ ଅତି ବୃହତ୍ ବଡ଼, ଯିଏ ଗଗନ ଆକାଶ ଭଳି ବ୍ୟାପକ, ଆକାଶ ରଙ୍ଗ ସଦୃଶ, ଆକାଶ ନୀଳ ଦେଖାଯାଏ, ସେଇ ନୀଳବର୍ଣ୍ଣର ମା ତାରା ଦେବୀ ଅଟନ୍ତି। ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟିକ ନାଗେର ଜୁତା, ତାଙ୍କ ମାଙ୍କର ଗୋଟେ ଜଟା ଅଛି, ସେଇ ଜଟା ପିଙ୍ଗଳ ବର୍ଣ୍ଣର, ପିଙ୍ଗଳ ଅର୍ଥ ମହୁ ବର୍ଣ୍ଣର, ଏବଂ ସେ ଜଟାରେ ଏକ ନାଗ ବନ୍ଧା ହେଇଛି। ଜୁଟେକ ନାଗେର ଜୁତା ଜାଡ୍ୟନ୍ୟସ୍ୟ କପାଳ କର୍ତ୍ତୃ ଜଗତାଂ, ଯେ ଜଡ଼ତାକୁ ହରଣ କରିପାରନ୍ତି, ଜଡ଼ତା ଅର୍ଥାତ୍ ଅବିଦ୍ୟା, ବିଦ୍ୟା, ଅବିଦ୍ୟାକୁ ଯେ ବିଦ୍ୟା ପ୍ରଦାନ କରନ୍ତି, ଯେ ଜ୍ଞାନ, ଯେ ଆଲୋକ, ଯେ ଏ ବେଦ ରୂପୀ ସ୍ୱରୂପିଣୀ ମା ତାରା ହେଉଛନ୍ତି ବେଦ ସ୍ୱରୂପିଣୀ, ବ୍ରହ୍ମ ସ୍ୱରୂପିଣୀ, ଜ୍ଞାନ ସ୍ୱରୂପିଣୀ, ଆଲୋକ ସ୍ୱରୂପିଣୀ, ସୂର୍ଯ୍ୟ ସ୍ୱରୂପିଣୀ। ତେଣୁକରି ମା ତାରା ହେଉଛନ୍ତି ଜ୍ଞାନ ସ୍ୱରୂପିଣୀ। ମା ତାରା ଯେହେତୁ ଜ୍ଞାନ ସ୍ୱରୂପିଣୀ, ତେଣୁକରି ମା ତାରାଙ୍କର ତିନି ପ୍ରକାର ସାଧନା ଶାସ୍ତ୍ରରେ ତାରାର୍ଣ୍ଣବତନ୍ତ୍ର, ତାରା ତରଙ୍ଗିଣୀ ତନ୍ତ୍ର ଏସବୁରେ ଲେଖା ହେଇଛି ଯେ ମା ତାରାଙ୍କର ତିନି ପ୍ରକାର ରୂପ, ନୀଳ ସରସ୍ୱତୀ ଏବଂ ଏକ ଜଟମ୍ବା ଏବଂ ମା ତାରା, ଉଗ୍ରତାରା ବା ତାରା। ତେଣୁ ମା ତାରା ହେଉଛନ୍ତି ସମସ୍ତ ପ୍ରକାର ଜ୍ଞାନ ଏବଂ ଆଲୋକର ପ୍ରତୀକ, ତେଣୁକରି ସୂର୍ଯ୍ୟ ତାଙ୍କର ପ୍ରତୀକ ଅଟନ୍ତି। ଖଡ଼ଗେନ୍ଦି ବରକର୍ତ୍ରୀ ଖରପର ପୂଜା ହୁଙ୍କାର ବୀଜୋଦ୍ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେକ ନାଗେର ଜୁତା ଜାଡ୍ୟନ୍ୟସ୍ୟ କପାଳ କର୍ତ୍ତୃ ଜଗତାଂ ହନ୍ତି ଉଗ୍ରତାରା ସ୍ୱୟଂ। ସେଇ ଉଗ୍ରତାରା ମାଙ୍କୁ ମୁଁ ସ୍ମରଣ କରୁଛି। ଆଜିର ଯେ ବିଷୟବସ୍ତୁ ଯନ୍ତ୍ର କିଭଳି ଭାବରେ ଲେଖାଯାଉଛି ମା ତାରାଙ୍କର, ମା ତାରାଙ୍କର ଏକାକ୍ଷରୀ ମନ୍ତ୍ର ହେଉଛି ଓମ୍ ହ୍ରିଂ ସ୍ତ୍ରୀଂ ହୁଁ ଫଟ୍।
ହ୍ରିଂ ହେଉଛି, ଓମ୍ ହେଉଛି ପ୍ରଣବ ବୀଜ, ହ୍ରିଂ ହେଉଛି ମା ଦୁର୍ଗାଙ୍କର ବୀଜ, ସ୍ତ୍ରୀଙ୍ଗ ହେଉଛି ବଧୂ ବୀଜ, ବଧୂ ବୀଜ, ସ୍ତ୍ରୀଙ୍ଗ ହେଉଛି ମୂଳ ମା ତାରାଙ୍କର। ପ୍ରଥମେ ବଶିଷ୍ଠ ଋଷି ମା ତାରାଙ୍କୁ ଉପାସନା କରିଥିଲେ ସ୍ତ୍ରୀଙ୍ଗ ବୀଜରେ। ବହୁତ ଦିନ ତପସ୍ୟା କରିବା ପରେ ବଶିଷ୍ଠ ଋଷିଙ୍କର ଅଭିଶାପ ଦେଲେ। ତାପରେ ମା ତାରା ଆବିର୍ଭାବ ହୋଇ ବଶିଷ୍ଠଙ୍କୁ କହିଲେ, ତୁମେ ଏ ସ୍ତ୍ରୀ ମନ୍ତ୍ର ଉଚ୍ଚାରଣ କରି ସାଧନା କର, ମୁଁ ତୁମ ଉପରେ ସଦୟ ହେବି। ତାପରେ ସ୍ତ୍ରୀ ପରେ ହୁଁ, ହୁଁ ହେଉଛି ମାଙ୍କର କ୍ରୋଧ ବୀଜ। ହୁଁ ଫଟ କହିଲେ ଅସ୍ତ୍ର। ତେଣୁକରି ମାଙ୍କର ଇଏ ହେଉଛି ମନ୍ତ୍ର। ତାପରେ ଆପଣମାନେ ଦେଖନ୍ତୁ ମାଙ୍କର ଯନ୍ତ୍ର କେମିତି ଲେଖାଯାଉଛି। ମାଙ୍କର ଯନ୍ତ୍ର ପରେ ଦେବୀ ସର୍ବତ୍ର ଭଦ୍ରମଣ୍ଡଳ, ତାପରେ କଳସ ସ୍ଥାପନ, ମନ୍ତ୍ର ଜପ, ସାଧନା ବିଧି। ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ, ସମ୍ୟକ ଜ୍ଞାନ ହେଇପାରିବ। କାରଣ ମା ତାରାଙ୍କର ସାଧନା ବିଷୟରେ କହିବାକୁ ଗଲେ 10ଟା 20ଟା ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ହେଇପାରେ। ମା ତାରାଙ୍କର ଏ ଯନ୍ତ୍ର ଲେଖିବା ପାଇଁ ବିଶେଷ ଭାବରେ ଶକ୍ତି ଅଷ୍ଟଗନ୍ଧ, ଯେଉଁଟାକି କସ୍ତୁରୀ, କୁଙ୍କୁମ, କେଶର, ରକ୍ତଚନ୍ଦନ, ଗୋରୋଚନା, ଏସବୁ ଦ୍ରବ୍ୟରେ ଏ ଶକ୍ତି ଅଷ୍ଟଗନ୍ଧ କାଳି ତିଆରି କରିବେ। ଏବଂ ମା ତାରାଙ୍କର ଯେଉଁ ଯନ୍ତ୍ର ଲେଖିବେ, ଏଇଭଳି ଭାବରେ ଗୋଟେ ଲେଖନୀ, ହୁଏତ ଏ ଲେଖନୀ ବେଲକାଠି କଲମରେ ମଧ୍ୟ କରିପାରିବେ। ଦେଖନ୍ତୁ, ମା ତାରାଙ୍କର ଯନ୍ତ୍ର ଅତି ସହଜ ଓ ସରଳ। ପ୍ରଥମେ ଦେଖନ୍ତୁ, ମା ତାରାଙ୍କର ଏକ ଯନ୍ତ୍ରରେ ଏଇଭଳି ଭାବରେ ପ୍ରଥମେ ଏକ ତ୍ରିକୋଣ ହେଇଛି। ପ୍ରଥମେ ଆପଣ ଯନ୍ତ୍ର ଯେତେ ବଡ଼ କରିବେ, ସେହି ଅନୁଯାୟୀ ଏକ ସୁନ୍ଦର ଭୁଜପତ୍ର ସଂଗ୍ରହ କରିବେ। ଭୁଜପତ୍ର ସଂଗ୍ରହ କରିବେ ଏବଂ ମା ତାରାଙ୍କର ପ୍ରଥମେ ହେଉଛି ଗୋଟିଏ ତ୍ରିକୋଣ। ମା ତାରା ହେଉଛନ୍ତି ଆଦ୍ୟ ଦେବୀ, ତେଣୁକରି ମା ତାରାଙ୍କର ଆଉ ଦ୍ୱିତୀୟ ଓଲଟା ତ୍ରିଭୁଜ ଏଥିରେ ନାହିଁ, କେବଳ ଗୋଟିଏ ତ୍ରିଭୁଜ। ଏ ତ୍ରିଭୁଜ ତିଆରି କଲାବେଳେ ମଧ୍ୟ ଲକ୍ଷ୍ୟ ରଖିବେ ଯେ ଯନ୍ତ୍ରରେ ଏ ତ୍ରିଭୁଜର ପ୍ରତ୍ୟେକ ବାହୁ ସମବାହୁ ରହେ। ଯଦି ବାହୁ ସମ ନ ରହେ, ତାହେଲେ ଯନ୍ତ୍ର ମଧ୍ୟ ଭୁଲ ହୁଏ। ତାପରେ ତ୍ରିଭୁଜ ପରେ ଏକ ବୃତ୍ତ ଦେଖନ୍ତୁ। ବୃତ୍ତ ପରେ ଅଷ୍ଟଦଳ ପାଖୁଡ଼ା କରିବି ପଦ୍ମର। ପଦ୍ମର ଅଷ୍ଟଦଳ ପାଖୁଡ଼ାରେ ଦେଖନ୍ତୁ, ସୁନ୍ଦର ଭାବରେ ଏଇଭଳି ଭାବରେ ପାଖୁଡ଼ା ତିଆରି କରିବେ। ମା ତାରା ହେଉଛନ୍ତି ଆଦ୍ୟାଶକ୍ତି, ତେଣୁ ମା ତାରାଙ୍କର ଯେତେବେଳେ ଯନ୍ତ୍ର ଆପଣ ଲେଖିବେ, ରାଉଣ୍ଡର କିମ୍ବା କୌଣସି ଗୋଲ ଦ୍ରବ୍ୟରେ ଏଇଭଳି ଭାବରେ ଲେଖିବେ, କାରଣ ବୃତ୍ତ ଲେଖିଲା ବେଳେ ମଧ୍ୟ ଭୁଲ ହୁଏ। ପ୍ରଥମେ ଆଗ ରଫ୍ରେ ଭୁଜପତ୍ର ଉପରେ ବୃତ୍ତ ଅଙ୍କନ କରିବେ, ଦୁଇଟି ମାତ୍ର ବୃତ୍ତ, ତାପରେ ଅଷ୍ଟଦଳ ପାଖୁଡ଼ା, ତାପରେ ହେଇଗଲା ବୃତ୍ତ ଉପରେ ଫେରେ ଏକ ବୃତ୍ତ। ପ୍ରତ୍ୟେକ ଦେବାଦେବୀଙ୍କର ଯନ୍ତ୍ର ଗୁଡ଼ିକ ଯେଉଁ ବଜାରରେ ଉପଲବ୍ଧ ହେଉଛି ଯେଉଁ ପ୍ଲାଷ୍ଟିକ୍ ଯନ୍ତ୍ର, ଷ୍ଟିଲରେ ମେସିନରେ ଛପା ଯନ୍ତ୍ର, ସେଗୁଡ଼ିକ କୌଣସି କାର୍ଯ୍ୟକାରୀ ନୁହେଁ। ସେଗୁଡ଼ିକ ମୃତ ଯନ୍ତ୍ର, ଅର୍ଥାତ୍ ତା ଦ୍ୱାରା ଫଳ ପାଇବା, ପୂଜା କରିକିରି କୌଣସି ସିଦ୍ଧି ପାଇବା, ତାହା ବୃଥା ଅଟେ। ତେଣୁକରି ଆପଣମାନେ ଯେତେବେଳେ ଯନ୍ତ୍ର ତିଆରି କରିବେ, ଏଇଭଳି ଭାବରେ ନିଜେ ଯନ୍ତ୍ର ତିଆରି କରନ୍ତୁ। କାରଣ ନିଜେ ଯନ୍ତ୍ର ତିଆରି କରିବା ସହିତ ନିଜେ ପ୍ରାଣ ପ୍ରତିଷ୍ଠା କରାଇବେ ଏବଂ ନିଜର ସାଧନା ପାଇଁ ଏସବୁ କରିବାକୁ ପଡ଼ିବ। କାରଣ ଆଜିକାଲି ତାପରେ ଯନ୍ତ୍ରର ହେଉଛି ଦ୍ୱାର। ଭୂପୁର ବୋଲି କୁହାଯାଉଛି, ଯେଉଁ ଭୂପୁରରେ ଚତୁର୍ଦିଗରେ ଇନ୍ଦ୍ରାଦି ଦଶ ଦିଗପାଳ ଏବଂ ଗ୍ରହ ନବଗ୍ରହ, ଦଶ ଦିଗରେ ନବଗ୍ରହ ମଧ୍ୟ ରୁହନ୍ତି। ମା ତାରାଙ୍କର ଇଏ ହେଉଛି ଆଦ୍ୟ ଯନ୍ତ୍ର ଏବଂ ତାପରେ ମା ତାରାଙ୍କର ନୀଳ ସରସ୍ୱତୀ ଏବଂ ଏକ ଜଟା, ଏକ ଜଟାମ୍ବା। ମା ତାରା ହେଉଛନ୍ତି ବାଗ୍ଦେବୀ ଅଟନ୍ତି ମଧ୍ୟ, ସେ ସବୁ ପ୍ରକାର ବିଦ୍ୟାର ଅଧିକାରିଣୀ ଅଟନ୍ତି। ମା ତାରା ହେଉଛନ୍ତି ଶବ୍ଦ ବ୍ରହ୍ମ ସ୍ୱରୂପିଣୀ। ଇଏ ବେଦ ପୂର୍ବ ବେଦ, ଚାରୋଟି ବେଦ, ଋକ୍, ଯଜୁ, ସାମ, ଅଥର୍ବ। ବେଦ ପୂର୍ବରୁ ପ୍ରଥମେ ଓଙ୍କାର ଧ୍ୱନି ଥିଲା। ସେ ଯେଉଁ ଓଙ୍କାର ଧ୍ୱନି କେବଳ ମା ତାରାଙ୍କର ଧ୍ୱନି ଅଟେ, ଅର୍ଥାତ୍ ମା ହେଉଛନ୍ତି ଶବ୍ଦ ବ୍ରହ୍ମ ସ୍ୱରୂପିଣୀ। ତେଣୁକରି ସଂସାରରେ ଯେତେ ପ୍ରକାର ଶବ୍ଦ, ସେ ତାର ଅଧିକାରିଣୀ ଅଟନ୍ତି। ତେଣୁକରି ମା ତାରାଙ୍କ ସାଧନାରେ ବାଗ୍ଦେବୀ, ନୀଳ ସରସ୍ୱତୀ, ଏକ ଜଟାମ୍ବା, ଏଇଭଳି ଭାବରେ ସିଏ ହେଉଛି ଉପବିଦ୍ୟା। ମା ତାରା ହେଉଛନ୍ତି ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ। କାଳୀ ବିଦ୍ୟା ହେଉଛନ୍ତି ପ୍ରଥମ, ତାପରେ ମା ତାରାଙ୍କର ସାଧନା କ୍ରମ ଅଟେ। ଆମ ଭାରତବର୍ଷରେ ତାରାଙ୍କର ସାଧକ ବୀରଭୂମି, ଯେଉଁଟାକି ଆସାମ ଯିବାବେଳେ ବାଟରେ ବୀରଭୂମ ପଡ଼େ, ସେଠି ମହ୍ଲାରପୁର ଷ୍ଟେସନରୁ ଓହ୍ଲେଇ ବୀରଭୂମ ଯିବାକୁ ପଡ଼େ ଏବଂ ମା ତାରାଙ୍କର ଆଦ୍ୟପୀଠ ଭାରତବର୍ଷର ସେଇଠି ମହାଶ୍ମଶାନରେ ମା ତାରାଙ୍କର ଆବିର୍ଭାବ ହେଇଥିଲା। ବଶିଷ୍ଠ ହେଉଛନ୍ତି ଏହାର ଋଷି। ବଶିଷ୍ଠ ଋଷି ମା ତାରାଙ୍କୁ ବହୁତ ଦିନ ତପସ୍ୟା କରିଥିଲେ। ତାପରେ ସିଦ୍ଧଗୁରୁ ମା ବାମାକ୍ଷେପା ମଧ୍ୟ ମା ତାରାଙ୍କର ସାଧନା କରିଥିଲେ। ବାମାକ୍ଷେପା ଥିଲେ ମା ତାରାଙ୍କ ସାଧକ, ଉପାସକ ଏବଂ ଭକ୍ତ। ତେଣୁକରି ସେ ହେଉଛନ୍ତି ଭାରତବର୍ଷର ତା ପ୍ରଥମ ତାରା ସାଧକ ବଶିଷ୍ଠ। ତାପରେ ବଶିଷ୍ଠଙ୍କ ପରେ ବାମାକ୍ଷେପା, ତାପରେ ତୃତୀୟ ତାଙ୍କ ବାମାକ୍ଷେପା, ଶ୍ରୀ ଶ୍ରୀ ବାମାକ୍ଷେପାଙ୍କର ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ପରମହଂସ, ଯିଏକି ମାଆଙ୍କର ସାକ୍ଷାତ ବିଶ୍ୱରୂପ ଦର୍ଶନ କରିଥିଲେ ଶ୍ମଶାନରେ। ବର୍ତ୍ତମାନ ଯନ୍ତ୍ରଟି ପ୍ରସ୍ତୁତ ହୋଇଗଲା। ତାପରେ ଯନ୍ତ୍ରରେ ଏଠି ତ୍ରିଙ୍ଗ ବୋଲି ଲେଖାଯିବ, ଯେଉଁଟାକି ମା ତାରାଙ୍କର ବୀଜ। ଏବଂ ଦେଖନ୍ତୁ, ଏଠି ତିନୋଟି ବୀଜ ଲେଖା ହେଇଛି। ଓମ୍ ହେଉଛି ପ୍ରଣବ, ହ୍ରିଙ୍ଗ ହେଉଛି ମା ଦୁର୍ଗାଙ୍କର ବୀଜ, ତ୍ରିଙ୍ଗ ହେଉଛି ତାରାଙ୍କର ବୀଜ, ହୁଙ୍ଗ ହେଉଛି କ୍ରୋଧ ବୀଜ, ଫଟ ହେଉଛି ଅସ୍ତ୍ର ମନ୍ତ୍ର। ତେଣୁକରି ମାଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଯନ୍ତ୍ର ପ୍ରସ୍ତୁତ ହୋଇସାରିଲା ପରେ ଏ ଯନ୍ତ୍ରର ଏଇ ପାଖୁଡ଼ାରେ ଆପଣ ସୁନ୍ଦରକିରି ରିଙ୍ଗ ଲେଖିବେ। ପ୍ରତ୍ୟେକ ସାଧନା, ଦେବୀଙ୍କର ସାଧନା ବା ଦେବତାଙ୍କ ସାଧନା ପୂର୍ବରୁ ଏଇଭଳି ଭାବରେ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ଯନ୍ତ୍ର ପ୍ରସ୍ତୁତ କରି ପ୍ରାଣ ପ୍ରତିଷ୍ଠା କରି ନିଜେ ପୂଜା କଲେ ତାହେଲେ ଆପଣ ସଫଳତା ପାଇବେ। ଏଠି ହୁଂ ବୀଜ ଲେଖା ହେଉଛି ଏବଂ ଏପଟେ ଫଟ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମା ତାରାଙ୍କର ଏ ଯନ୍ତ୍ର ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଏକୁ ସାଧନା ଉପଯୋଗୀ କରିବା ପାଇଁ ଯନ୍ତ୍ରକୁ, ଯନ୍ତ୍ର ଲେଖିଲା ମାନେ ସେ ସ୍ୱୟଂ ସିଦ୍ଧ ହୋଇଗଲେ। ତେଣୁକରି ଏହାର ବିସର୍ଜନ ମଧ୍ୟ ନାହିଁ। ଆବାହନ ଅଛି ନା ବିସର୍ଜନ ଅଛି, କେବଳ ପୂଜା କରିବା। ମା ତାରାଙ୍କର ସାଧନା ପୂର୍ବରୁ ତାରା ମାଙ୍କର ଯନ୍ତ୍ରଟିଏ ପ୍ରସ୍ତୁତ କରିବେ ଏବଂ ମା ତାରାଙ୍କର ଯଦି କୌଣସି ପୀଠ ଅଛି କିମ୍ବା ସବୁ ସାଧନା ଶିବ ମନ୍ଦିରରେ ସାଧନା କିମ୍ବା ପର୍ବତ ଶିଖର, ନଦୀକୂଳ, ସଙ୍ଗମ ସ୍ଥାନରେ ଏ ସାଧନା କରାଯାଏ। ନିଜ ଘରେ ମଧ୍ୟ ଏ ସାଧନା କରିହେବ କିମ୍ବା ଶ୍ମଶାନରେ। ଏ ସାଧନା କରିବାକୁ ହେଲେ ବୀର ସାଧକ ସାଧନା କରିବେ। ଅତି ସାହସୀ ଏବଂ ଜ୍ଞାନୀ ଭକ୍ତ, ବୈରାଗ୍ୟଯୁକ୍ତ ସାଧକ ମା ତାରାଙ୍କର ଉପାସକ ହୋଇପାରିବେ। ମା ତାରାଙ୍କର ସାଧନା କରିବା ପୂର୍ବରୁ ଗୁରୁ ଦୀକ୍ଷା, ଶାକ୍ତ ଦୀକ୍ଷା ନେବେ ଏବଂ ଶାକ୍ତାଭିଷେକ ଏବଂ ପୂର୍ଣ୍ଣାଭିଷେକ ହେବେ। ହେଇସାରିଲା ପରେ ମା ତାରାଙ୍କର ଏଇ ମନ୍ତ୍ର ଓମ୍ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍ ଏ ମନ୍ତ୍ରକୁ ସାଧକଙ୍କର ଜିହ୍ୱାରେ, ଜିଭରେ ଲେଖାଯିବ। ଲେଖା ଗଲା ପରେ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଗୁରୁବାରରେ ଏ ସାଧନା ଆରମ୍ଭ କରାଯିବ। ଏ ସାଧନା ପାଇଁ ସାଧାରଣତଃ ପିଙ୍କ କଲର୍ ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ କମ୍ବଳ ଆସନରେ ବସି ରୁଦ୍ରାକ୍ଷ ମାଳା, ଯେଉଁ ମାଳା ସଂସ୍କାର ହେଇଥିବ, ମା ତାରାଙ୍କର ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା ହେଇଥିବ, ସେଇ ସଂସ୍କାର ମାଳାରେ ଏ ମନ୍ତ୍ରକୁ ଜପ କରିବେ। ଜପ ସାଧନା 4 ଲକ୍ଷ ମନ୍ତ୍ର ଜପ କରିବାକୁ ପଡ଼ିବ। ସାଧନାରେ ଆପଣଙ୍କର ସିଦ୍ଧି ହେଲା ବେଳେ ମା ଆବିର୍ଭାବ ହୋଇ ବର ପ୍ରଦାନ କରନ୍ତି ଏବଂ ବିଦ୍ୟା କଥା କହିବା ଶକ୍ତି, ବାକ୍ ଶକ୍ତି ବଳରେ ସେ ଜଗତ ବିଖ୍ୟାତ ହୁଏ। ମାଙ୍କର କୃପାରୁ ସମସ୍ତ ବିଦ୍ୟାର ଅଧିକାରୀ ସେ ହେଇପାରେ। ଇଏ ହେଉଛି ଦେବୀ ସର୍ବତ୍ର ଭଦ୍ରମଣ୍ଡଳ। ଏଇଭଳି ଭାବରେ ଦେବୀ ସର୍ବତ୍ର ଭଦ୍ରମଣ୍ଡଳ କରି ତା ମଝିରେ କଳସ ସ୍ଥାପନ କରିବେ। କଳସ ଉପରେ ମା ତାରାଙ୍କର ଯନ୍ତ୍ର ସ୍ଥାପନ କରିବେ ଏବଂ ଏ ଯନ୍ତ୍ରକୁ ପ୍ରତ୍ୟେକ ଦିନ ଷୋଳ ଉପଚାର ହେଉ ବା ପଞ୍ଚୋପଚାରରେ ପୂଜା କରିବେ ଯଥାଶକ୍ତି। ପୂଜା ଜପ ସରିଲେ ହବନରେ ଯଜ୍ଞ କରିବେ। ମାଙ୍କ ମନ୍ତ୍ରକୁ, ଏହି ମନ୍ତ୍ରକୁ, ମା ତାରାଙ୍କର ମନ୍ତ୍ରକୁ ଯଥାଶକ୍ତି କିମ୍ବା ଦଶାଂଶ ହବନ କରିବେ। ହବନ କଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ।